ଗୋଟେ ମାଡ଼ରେ ଦୁଇଟା ଶିକାର ହେଇଗଲା ସାଙ୍ଗମାନେ। ହେଲା, ଏଇଟା ହୁଡ଼ି ଡ୍ରେସ୍ ବୋଲି ଅର୍ଡ଼ର କରାହେଇଛି। କହିଲେ ଭଲସେ ଦେଖିନି। ଏସବୁ କଟରଟା ସବୁ କେତେ ସାରା ଭେରାଇଟିର ଅଛି। ଚାଲନ୍ତୁ ଦେଖିବା କେମିତି ଟାଇପ୍ର କ'ଣ ହେଇଛି। ଏଇଟା ଏମିତି ଓପେନ୍ ହେଲା। ଏଇଟା କେମିତି କ'ଣ ବାହାରୁଥିଲା ରେ? ଆଉ ଏଇଟା ଗୋଟେ ଚୁଡ଼ିକି କେମିତି ଲାଗୁଛି କ'ଣ ଆପଣମାନେ ସବୁ କହିବେ କମେଣ୍ଟରେ। ଏସବୁ ମୁଁ ଏଲ୍ ବି କଲା ସେ ଚଷମା ପିନ୍ଧେ ତ ଆପଣମାନେ ସବୁ କୁହନ୍ତି, ଦିଦି କ'ଣ ପାଇଁ ଚଷମା ପିନ୍ଧ, ଆଣ୍ଟି କ'ଣ ପାଇଁ ଚଷମା। ଦେଖନ୍ତୁ ମୋର ଆଖିର ପାୱାର କେତେ ଅଛି ସାଙ୍ଗମାନେ, ଦେଖନ୍ତୁ ଆପଣ ଦେଖନ୍ତୁ। ଏଥି ସକାଶେ ମୁଁ ଚଷମାଟା ପିନ୍ଧେ, ଭାବି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଦେଖାଇବାକୁ ଚାହୁଁଛି। ଏଇଟା ହେଉଛି ନା ଏବେ ମାଆଙ୍କର ଆବିର୍ଭାବ ହେଲା ଧରାପୃଷ୍ଠରେ। ତ ଆମର ମୁଁ ଯେଉଁଠି ରୁହେ ସେଇଠି ତ ମଣ୍ଡପ କରାହେଲାଣି, ମାଆଙ୍କୁ ଆଜି ସ୍ୱାଗତ କରାହେବ ଯାଉଛନ୍ତି ସାଙ୍ଗମାନେ। ଏଇଟା ହେଉଛି ବେଲ ଅର୍ପଣ କରାହେବ, ମାନେ ବେଲ ଗଛ ମୂଳେ ସ୍ୱାଗତ କରିକି ମାଆଙ୍କୁ ଅଣାହେବ ବେଲ ପୂଜାଟା। ତ ବେଲଗଛ ମୂଳକୁ ଯାଉଛନ୍ତି। ତ ଆମର ଏଇ ବାଟ ଦେଇ ହିଁ ରାସ୍ତା ବାଟେ ଯାଆନ୍ତି। ଏପଟେ ଗୋଟେ ଟର୍ନିଂ ଅଛି, ସେଇ ବାଟେ ଯିବେ। ସେଇଠି ହିଁ ସବୁ ବର୍ଷ ସେଇଠୁ ଆମ ଘର ପାଖରେ ଗୋଟେ ଗଛ ଥିଲା, ସେଇଠୁ ଆଣୁଥିଲେ। ତ ଆମର ଗଛ ଘର କରାହେଇଗଲା ସାଙ୍ଗମାନେ, ତ ଆଉ ସେଇଠିକି ଯାଉନାହାନ୍ତି। ଏବେ ଆଉ ଗୋଟେ ଜାଗା ପାଖରେ ଏଇଠି ହିଁ ଅଛି, ତ ସେଇଠି ଯାଇକିରି ଧରିକି ଆସୁଛନ୍ତି ବେଲ ଅର୍ପଣ କରିକିରି ବେଲେଶ୍ୱର ମାଆଙ୍କୁ। ଆଉ ଚାଲନ୍ତୁ, ଏବେ ଗଲେ ଆଣିବା ପାଇଁ ମାଆଙ୍କର ସ୍ୱାଗତ ପାଇଁ। ତ ଏବେ ଫେରିଗଲେ, ଫେରିଲେ ଆସିକି ଆପଣମାନଙ୍କୁ ମୁଁ ସବୁ ଦେଖେଇ ନେଉଛି। ଦେଖନ୍ତୁ, ମାଆଙ୍କର ସ୍ୱାଗତ କରିକି ଅଣା ହେଲା। ଆଉ ଆଜି ତ ସପ୍ତମୀ, କାଲିକି ସପ୍ତମୀ ପୂଜା ପାଇବ ନା। ଏଇଟା ରାତିରଟା ଭିଡ଼ିଓଟା ସାଙ୍ଗମାନେ। ଆଉ ସପ୍ତମୀ ପୂଜା ପାଇବ କାଲିକି। ତ ମାଆଙ୍କ ପୀଠରେ ସପ୍ତମୀ ଅଷ୍ଟମୀ ବହୁତ ମାନେ 2 ଦିନ ଖିଅ ଲାଗି ପଡ଼ିଯାଉଛି ନା। ଦେଖନ୍ତୁ, ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ, ସମସ୍ତଙ୍କ ପ୍ରଣାମ ହେଇଯାଆନ୍ତୁ। ମାଆଙ୍କର ଏମିତି ସ୍ୱାଗତ କରିକି ଅଣା ହେଲା। ସବୁ ଯାଇଥିଲେ ପୂଜାରେ ମାନେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମା ସମସ୍ତଙ୍କର ମଙ୍ଗଳ କରେ, କଲ୍ୟାଣ କରେ। ଏହିପରି ଭାବରେ ମୁଁ ମାଆଙ୍କୁ ସମସ୍ତେ ଆମେ ବାହାରେ ଛିଡ଼ା ହେଇକି ମାଆଙ୍କୁ ପ୍ରଣାମ କରିନେଲୁ। କାରଣ ଏଇଟା ଦୁର୍ଗା ମଣ୍ଡପ ଆମର ଯେଉଁଠି ହୋଇଛି ନା, ସେଇଠି ମାଆଙ୍କର ଆବିର୍ଭାବ ହୁଏ, ସେଇଠି କରାହେବ। ଚାଲନ୍ତୁ, ମାଆଙ୍କୁ ପ୍ରଣାମ ହେଇଗଲା। ଏଇଠି ସବୁ ତ ଆମେ ଏମିତି ଛିଡ଼ା ହେଇକି ଦେଖୁଛୁ। ନମସ୍କାର, welcome back to my channel Prabhasini life ସାଙ୍ଗମାନେ। ଚାଲନ୍ତୁ, ଆଜିର ଗୋଟେ ନୂଆ ଫେସ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆଉ ବ୍ଲଗ୍ ରୋଷେଇବାସ ଏସବୁ କିଛି ଦେଖୁନି। ଆଜି ଦେଖନ୍ତୁ, ଏଇ ସବୁ ଆଇଟମ୍ ଦେଖେଇବି। ହେଲା, ନେଇଲେ ଏସବୁ ଆଜି କ'ଣ କ'ଣ ସବୁ ଦେଖେଇବି, ଆପଣମାନେ ସବୁ ଦେଖିବେ। ଦେଖିଲେ କେତେ ସାରା ଜିନିଷ ଆସିଛି। ହେଲା, ଏତେ ସାରା ଜିନିଷ କ'ଣ ପାଇଁ ଆସିଛି ସବୁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ଦେଖିବା। ଆଉ କ୍ୟାମେରାମ୍ୟାନ୍ ହେଇଯାଇଛି ମୋର ସାନ ପୁଅ। ଚାଲ, ସିଏ ତାକୁ କହିଲେ ଟିକେ ଧରିଦେ, ତ ସେ କ୍ୟାମେରାମ୍ୟାନ୍ ହେଇଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆଉ କିଛି ସବୁ ଜିନିଷ ଦେଖେଇନି। ଚାଲନ୍ତୁ, ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ନା ଆମ ଆଉ ପିଲାମାନେ ଏ ଯେଉଁ କ'ଣ ହେବ ଏବେ ଦଶହରା ପାଇଁ ଏସବୁ ଜିନିଷ ଆସିଯାଇଛି, କିଣି ଦେଇଛନ୍ତି ପିଲାମାନେ। କହୁଥିଲେ ନା କ'ଣ ସପିଂ କରିଛନ୍ତି, କ'ଣ ସପିଂ କରିଛନ୍ତି। ଏଇଟା ସବୁ ହେଉଛି ସପିଂ ହେଇଯାଇଛି। ଏଇଟା ହେଉଛି ବଡ଼ ପୁଅର ଡ୍ରେସ୍ଟା। ହେଲା, ଏଇଟା ବଡ଼ ପୁଅର ଡ୍ରେସ୍। ଆଉ ସାଙ୍ଗମାନେ, ଏଇଟା ବଡ଼ ପୁଅର, ଏଇଟା ହେଉଛି ସାନ ପୁଅର। ସବୁ ଦୋକାନରୁ କିଣିକି ସବୁ ଧରିକି ଆସିଛନ୍ତି। ହେଲା, ଏଇଟା ସାନ ପୁଅର, କେମିତି ଲାଗୁଛି କହିବେ। ଆଉ ସେ ତ ଯଦି ଟ୍ରାଏ କରିବେ, ଯଦି ଛୋଟ ବଡ଼ ହେବ ମାନେ ତାକୁ କଟିଂ କରିବେ କ'ଣ ଆଉ। ହେଲା, ରଖିବା। ଏଇଟା ହେଉଛି ପ୍ୟାଣ୍ଟଟା, ବଡ଼ ପୁଅର ପ୍ୟାଣ୍ଟଟା। ହେଲା, ଏଇଟା ହେଉଛି ପ୍ୟାଣ୍ଟ ତାର। ଏଇଟା ହେଉଛି ସାନ ପୁଅର ପ୍ୟାଣ୍ଟ। ହେଲା, ଏଇଟା ହେଉଛି ସାନ ପୁଅର ପ୍ୟାଣ୍ଟ। ମାନେ ଏଇଟା ସେ ସାନ ପୁଅ ଅର୍ଡ଼ର କରିଥିଲା। ଏଇଟାକୁ ସାନ ପୁଅ ଅର୍ଡ଼ର କରିଥିଲା। ହେଲା, ମେସୋରୁ ଅର୍ଡ଼ର କରିଥିଲା। କହିଲା କେମିତି ହେଉଛି କ'ଣ ବୋଲି ଏ ଡ୍ରେସଟା ଅର୍ଡ଼ର କରିଥିଲା। ଦେଖିବା, କେତେ ବଡ଼ ତ ଦେଖାଯାଉଛି। ସେ ଟ୍ରାଏ କରିବ କେମିତି ହେଉଛି କ'ଣ, ପିନ୍ଧିଲେ ତାକୁ କଟେଇବ କି କ'ଣ କରିବ, ଦେଖାଯାଉ କ'ଣ ହେଉଛି। ହେଲା, ଏଇଟା ସାନ ପୁଅର ରହିଲା। ଆଉ ଏଇ ସବୁ ଡ୍ରେସ୍ ସାଙ୍ଗମାନେ, ହେଲା, ଏସବୁ ଡ୍ରେସ୍ ଏଇଟା, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇସବୁ କପଡ଼ା ଥିଲା, ଭାଇଙ୍କ ପାଇଁ ସିଲା ହେଇଯାଇଛି। ହେଲା, ଏଇ ତିନିଟା ଡ୍ରେସ୍ ଭାଇଙ୍କ ପାଇଁ ସିଲେଇ ଦେଇଛି। ଭାଇ ଖାଲି ଗୋଟେ ପ୍ୟାଣ୍ଟ ଯାହା ଆଣିବେ। ଆଉ ଯାହା ଯେମିତି ସପିଂ ହେଇଛି ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଏଇ ତିନିଟା ଡ୍ରେସ୍ ହେଉଛି ଭାଇଙ୍କର। ହେଲା, ଆଉ ସାଙ୍ଗମାନେ, ଆଉ ମୁଁ ଶାଢ଼ୀ କାଢ଼ିନି। ହେଲା, ମୁଁ ଆଉ ଶାଢ଼ୀ କାଢ଼ିନି, ମୋର ତ ଥିଲା, କହିଥିଲି ନା ଥିବ ବୋଲି। ଆଉ ଏଇ ଶାଢ଼ୀ ଯାକ ମୁଁ ପିନ୍ଧିଦେବି ଦଶହରା ଦିନ। ଆମର ତ ଆମେ ତ ପୂଜା ଉପବାସ କିଛି କରୁନୁ, ଖାଲି ଦଶହରା ଦିନ ଅଛି ଆମର ଗାଡ଼ି ପୂଜା ସବୁ ହେବ ନା। ଆଉ ସେଥିରେ ଏଇଟା ସବୁ ମୋର ଦେଖନ୍ତୁ, କେଉଁ ଡ୍ରେସ୍ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ କହିବେ। ହେଲା।
ଏଇଟା ଗୋଟେ, ଏଇଟା ଜରିବାଟା ଅଛି ଏଇପରିଆ। ଆଉ ଗୋଟେ ଜିନିଷ ଏଇଟା ହେଉଛି, ଏଇଟା ଆଉ ଗୋଟେ ସାନ ବଡ଼ ପୁଅ ମଧ୍ୟ ଅର୍ଡ଼ର କରିଛି, ସାନ ପୁଅ ମଧ୍ୟ ଅର୍ଡ଼ର କରିଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ଅର୍ଡ଼ର କରିଥିଲା ଗୋଟେ କ'ଣ ସେଟା, ଗୋଟେ ମାଡ଼ରେ ଦୁଇଟା ଶିକାର ହେଇଗଲା ସାଙ୍ଗମାନେ, ହେଲା। ଏଇଟା ହୁଡ଼ି ଡ୍ରେସ୍ ବୋଲି ଅର୍ଡ଼ର କଲା ସାନ ପୁଅ। ଏଇଟା ସାନ ପୁଅ ଅର୍ଡ଼ର କରିଥିଲା। ଆଉ ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଛି ସାଙ୍ଗମାନେ। ଆଉ ତାର ନୂଆ ଆକାଉଣ୍ଟରେ ଖୋଲିଲା ନା, ନୂଆ ଆକାଉଣ୍ଟରେ ଖୋଲିଲେ ଡିସକାଉଣ୍ଟ ଥାଏ, ତ ସେଇଟା କରିଥିଲା ହୁଡ଼ି ଡ୍ରେସଟା ବୋଲି କହିଲା ମାମା କରିବି। ମୁଁ କହିଲି ହଉ କରିଦେ, ଡିସକାଉଣ୍ଟ ଅଛି। କଲା, ଗୋଟେ ମାଡ଼ରେ ଦୁଇଟା ଶିକାର ହେଇଗଲା ସାଙ୍ଗମାନେ, ହେଲା। ଦେଖନ୍ତୁ, ଏଇଟା ନା ଏବେ ହୁଡ଼ି କ'ଣ ଆସିବ, ଡ୍ରେସ୍ କ'ଣ ଆସିବ, ପଳେଇ ଆସିଲା ସୁଟ୍ର, ହେଲା। ଏଇଟା ସୁଟ୍ରଟା ହିଁ ପଳେଇ ଆସିଲା। ତା ଅର୍ଥ ଗୋଟେ ମାଡ଼ରେ ଦୁଇଟା ଶିକାର କ'ଣ ପାଇଁ କହିଲି? କାରଣ ସୁଟ୍ର ପଳେଇ ଆସିଲା, ଆଗକୁ ଶୀତ ଦିନ ଆସୁଛି। ମୁଁ କହିଲି ହଉ ରଖିଦେ, ଆଉ କ'ଣ କରିବୁ, ଆଉ ଫେରବୁ ନା କ'ଣ କହିକିରି ଶୀତ ଦିନ ଆଗକୁ ଆସୁଛି, ବ୍ୟବହାର କରିଦେବ, ହେଲା। ଡ୍ରେସ୍କୁ ପାଇଁ ଅର୍ଡ଼ର କଲା, କିନ୍ତୁ ସୁଟ୍ ରହିଗଲା, ହେଲା। ଗୋଟେ ମାଘରେ, ସରି, ଗୋଟେ ମାଡ଼ରେ ଦୁଇଟା ଶିକାର, ବୁଝିଲେ? ଆର କାରଣ ହେଉଛି ସେଇଟା। ସୁଟ୍ର ମଧ୍ୟ ହେଇଯିବ। ଆଉ ସାଙ୍ଗମାନେ, ଏଇଟା ତ ମୁଁ ବ୍ଲାଉଜ୍ ଅଲରେଡ଼ି ଏବେ ହେମିଂ କରିସାରିଲିଣି। ଆଉ ଦେଖନ୍ତୁ, ଭାଇ ଅର୍ଡ଼ର କରିଥିଲେ, ଏଇ ଦେଖ, ଭାଇ ଅର୍ଡ଼ର କରିଥିଲେ, ଦେଖ, ଏସବୁ ଅର୍ଡ଼ର କରାହେଇଛି। କହିଲେ ଦେଖ, ମୁଁ ତୋ ପାଇଁ ଅର୍ଡ଼ର କରିଦେଇଛି, ତୁ ରୋଷେଇ କରିବାକୁ ସୁବିଧା ହେବ, ତ ଅର୍ଡ଼ର କରିଦେଇଥିଲେ। ଦେଖନ୍ତୁ, ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲେ। ଆର ଏମିତି ସିଷ୍ଟମ୍ ଅଛି, ଏପରି ସିଷ୍ଟମ୍ ଅଛି। ଆଉ କ'ଣ, ଏଇଟା ତ ଏମିତି ଦେଇଛି, ଏଇଟା ଏଠି ଲାଗିବ। ଏଇଟା ତ ସମସ୍ତେ ବ୍ୟବହାର ଅଲରେଡ଼ି କରନ୍ତି। ଆଉ ମୋ ପୁଅମାନଙ୍କୁ ମଧ୍ୟ ଗୋଟେ କିଣିକି ଦେଇଥିଲି, ଆଉ ସେମାନେ ମଧ୍ୟ ନେଇଥିଲେ। ଏପରି ହେବ। ଏଇଟା ଗୋଟେ ସପିଂ ହେଇଛି, ହେଲା। ଏଇଟା ଅନଲାଇନ୍ ସପିଂ, ହେଲା। ଏସବୁ ଅନଲାଇନ୍ ଜିନିଷ। ଅନଲାଇନ୍ରେ କ'ଣ କ'ଣ ସପିଂ କଲି ସାଙ୍ଗମାନେ ଦେଖିଥିଲେ। ଏଇଟା ଗୋଟେ ଏଇ ସୁଇଟରଟା, ଆଉ ସେଇଟା, ଆଉ ଏଇଟା ମଧ୍ୟ କ'ଣ ଆଣିଛନ୍ତି ଦେଖନ୍ତୁ, ଭାଇ ଅର୍ଡ଼ର କରିଛନ୍ତି। କହିଲେ ତୋର ହାତ ବଥା ଗୋଡ଼ ବଥା ହେଇଯିବ, ତ ଭାଇ ଅର୍ଡ଼ର କରିଛନ୍ତି ଏଇଟାକୁ, ହେଲା। ଏଇଟା ଗୋଟେ କୋ ଆପ୍ରେ ଗୋଟେ ଅର୍ଡ଼ର କରିଛନ୍ତି। କହିଲେ ନାଇଁ କାଟିବୁ ଦେଖିବା। ଏଇଟା ମୁଁ ସେଦିନ ଦେଖିଥିଲି, ଭଲସେ ଦେଖିନି। ଏସବୁ କଟରଟା ସବୁ କେତେ ସାରା ଭେରାଇଟିର ଅଛି, ଚାଲନ୍ତୁ ଦେଖିବା କେମିତି ଟାଇପ୍ର କ'ଣ ହେଇଛି। ମୁଁ ହେଲେ ଆପଣଙ୍କ ସହିତ ସେୟାର କରିଦେବି ଅନଲାଇନ୍ ସପିଂର କ'ଣ କ'ଣ ଆସିଛି। ଦଶହରା, ଏଇଟା ମଧ୍ୟ ଦଶହରା ଉପଲକ୍ଷେ ଭାବିଦେବେ ଗୋଟେ ଆଉ, ହେଲା। ଦେଖନ୍ତୁ, ଆର ସିଷ୍ଟମ୍ ଏହିପରି ଅଛି, ହେଲା। ଏମିତି ଏଇଟା ଏମିତି ଓପେନ୍ ହେବ, ଏଇଟା ଏମିତି ଓପେନ୍ ହେଲା। ଏଇଟା କେମିତି କ'ଣ ବାହାରୁଥିଲା ରେ? ଆଉ ଏଇଟା ଗୋଟେ ଏମିତି ବାହାରିବ। ଏଇଟା ଗୋଟେ ଜାଲି ସିଷ୍ଟମ୍ ଦେଇଛି, ଏଇଟା ଗୋଟେ ଅଛି। ତ ସବୁ ପାର୍ଟ ପାର୍ଟ ହେଇକି ବାହାରିବ। ଏଇ ଦେଖ, ଏଇଟା ଗୋଟେ ବାହାରି ପଡ଼ିଲା ପୁରା ପାର୍ଟ ହେଇକିରି। ଏଇଟା ପାଉସ୍ କଲେ ଏମିତି, ଏଇଟା କଟିଂ ବୋଧେ। ଏଇ ଦେଖ, ଏଇଠି ଏଇଟା ଗୋଟେ ଏମିତି ଅଛି। ଏଇଟା କ'ଣ ପୁସ୍ କଲେ ଏଇଟା କ'ଣ ଦେଇଛି କେଜାଣି, ମୁଁ ଭଲସେ। ଓହୋ ହଁ, ଏଇଠି ଯେଉଁ ଛୋଟ ଛୋଟ ଜିନିଷ ଏଠି ଯେ ଚପ୍ ହେଇଥିବ ନା ସାଙ୍ଗମାନେ, ଏଇଟା ଗୋଟେ ଦିନ ଟ୍ରାଏ କରି ଦେଖିବା, ହେଲା। ଏଇଟା ଯେଉଁ ଛୋଟ ଛୋଟ ଜିନିଷ କଟିଂ ହେଇସାରିଲା ପରେ ଚପ୍ ହେଇଯାଇଥିବ, ତ ଏଇଟା ଏମିତି ପ୍ରେସ୍ କଲେ ଏଇଟା ଏମିତି ବାହାରିବ, ହେଲା। ବୁଝିଲେ? ଏଇଟା ଗୋଟେ ଭଲ ସିଷ୍ଟମ୍ ଦେଇଛି। ତ ଭାଇ ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ, ଆଉ ମୋ ହାତ ଗୋଡ଼ ବଥା ହେବନି, ଉଶ୍ୱାସ ହେଇଯିବ ବୋଲି, ହେଲା। ଆଉ ଏଇଟା ଗୋଟେ, ଏଇଟା ରବରଟା ତାର ବାହାରି ପଡ଼ିଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏମିତି ଖାପ ପୁରା କ'ଣ ଅଛି? ହଁ, ଓହୋ, ଏଇଟା ଗୋଟେ କେତେଟା, ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବା। ଏଇଟା ଗୋଟେ ପାଞ୍ଚଟା ଭାଙ୍ଗି ଯାଇଛି, ଦେଖିନା, ଦେଖିନୁ ଆମେ, ଏବେ ଦେଖୁଛି, ହେଲା। ଆଉ ଗୋଟେ ଏ ଭିତରେ କ'ଣ ଅଛି? ଏସବୁ କଟର ଯାକ ଅଛି ଆଉ, ହେଲା। ଏସବୁ କଟର ଯାକ, କେତେ ସାରା କଟର ଦେଇଛି ଦେଖ। ଏଇଟା ତ ଆଳୁ ଛେଲିବାଟା, ଆଳୁକୁ ଛେଲିବେ, ଅଦା ଛେଲି ପାରିବ। ଆଉ ଏଇଟା ଗୋଟେ ସିଷ୍ଟମ୍। ଆଉ ଏଇଟା ଗୋଟେ ଦେଇଛି। କେତେ ପ୍ରକାର ଆଇଟମ୍ ଦେଖ ଇଏ, ହେଲା। ଗୋଟେ କେତେଟା? 1, 1, 2, 3, 4, 5, 6, 7, 8, 9, 10, 10 ପ୍ରକାର ଅଛି, 10 ପ୍ରକାର ସାଙ୍ଗମାନେ ଏଇଟା ଅଛି। ଭଲ ଅଛି ସବୁ। କାଟି ହେବ ଛୋଟ ଛୋଟ ଜିନିଷ, ସରୁ ସରୁ କରି ଚିପ୍ସ ହଉ, ଯାହା ବି ହଉ, ଆଳୁ ଚିପ୍ସ ଗୋଲ ଗୋଲ କରି, ଆଉ ଏସବୁ ଜିନିଷ ଅଛି। ଏଇପରି ପ୍ରଡ଼କ୍ଟଟା କିପରି ଲାଗିଲା ସାଙ୍ଗମାନେ ସିଓର କହିବେ। ଦେଖିଲେ, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏହିପରି ପ୍ରଡ଼କ୍ଟଟା ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଦେଖିବା, ଗୋଟେ ଦିନ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଇଛି। କଟିଂ କରିବା, ଦେଖିବା କେମିତି ଆର କେମିତି ଆସୁଛି, ହେଲା। ଏଇଟା ଗୋଟେ ତ ରହିଲା, ଏଇଟା ଏମିତି ଆ ଉପରେ ସେଟ୍ ହେଇକି ରହିବ, ହେଲା। ଏ ଦୁଇଟା ଭାଇ ତାଙ୍କର ମାନେ କଟିଂରେ ସବୁ କଟ୍ କରିବା ପାଇଁ, ହେଲା। ସେଇଟା ହେଉଛି କଥା। ଏତିକି ସବୁ ତ ଆମର ଏବେ ସପିଂ ହେଇଛି। ମୁଁ ଆଉ ସେଥିପାଇଁ ଶାଢ଼ୀ ତ ଆଉ ମୁଁ ଶାଢ଼ୀ ଆଉ କଲିନି, ପିଲାମାନେ ହିଁ ଏତିକି ସବୁ ପିଲାମାନଙ୍କର ହିଁ ହେଇଛି। ତ ମାତା କରି ରଖିବା। ଆଉ ତ ମୋର ତ ଏବେ ସବୁ ବ୍ୟସ୍ତରେ ଲାଗିଯାଇଛି ମୁଁ।
ଆଉ ଏଇସବୁ ଚୁଡ଼ି, ମୁଁ ଚୁଡ଼ି ସାଙ୍ଗମାନେ ଆଜି ହେଉଛି ସାଙ୍ଗମାନେ ରାତିରେ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ରାତି ହେଇଗଲାଣି ପ୍ରାୟ 11:30, 12ଟା ପାଖାପାଖି ହେଲାଣି। ତ କାଲିକି ହେଇଯିବ ଗୁରୁବାର। ଏଇଟା ରାତିର ବ୍ଲଗ୍ଟା, ବୁଧବାର ରାତିର ବ୍ଲଗ୍ଟା ସାଙ୍ଗମାନେ, ଗୁରୁବାର ହେଇଯିବ, ତ ଚୁଡ଼ି ପିନ୍ଧିପାରିବିନି। ତ ଚାଲନ୍ତୁ, କାଲି ହେଉଛି ଅଷ୍ଟମୀ, ଆଜି ଶୁଭ, ଆଜି ସପ୍ତମୀ, କାଲି ଅଷ୍ଟମୀର ବ୍ଲଗ୍ଟା ଯିବ। Happy Ashtami all of you. Navratri ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେଣୁ ମୁଁ ଏବେ ଆଜି ପିନ୍ଧି ନେବି ଚୁଡ଼ି। ଚାଲନ୍ତୁ ପିନ୍ଧିବା। ମୁଁ କିପରି ଭାବରେ ଚୁଡ଼ି ପିନ୍ଧୁଛି ଦେଖନ୍ତୁ। ମୁଁ ଏଇଟା ତ ପୁରା ସେଟ୍ କରି ରଖିଦେଇଛି ଚୁଡ଼ିକି। କେମିତି ଲାଗୁଛି କ'ଣ ଆପଣମାନେ ସବୁ କହିବେ କମେଣ୍ଟରେ। ଏସବୁ ଚୁଡ଼ି ତ ସେଟ୍ କରିଛି। ଏଇଟା ମଧ୍ୟ ଗୋଟେ ଚୁଡ଼ି, ଭାବିଲି ସେଇ ସୁନେଲି କଲର୍ଟା ଦେଇଦେବି। ଏଇଟା ଦେଖ, ଏଇଟା ବି ଗୋଟେ ସେଟ୍ର ଚୁଡ଼ି ଦେଖିଲେ। ଏଇସବୁ ଚୁଡ଼ି ଏଇଟା ନ ପକେଇଲେ ମଧ୍ୟ, ଏଇଟା ଏମିତି ପକେଇଲେ ମଧ୍ୟ ହବ ନା କ'ଣ? ଏହିପରି ଡିଜାଇନ୍ ଏମିତି ପିନ୍ଧିଲେ ଭଲ ଲାଗିବ କି ଏଇଟା ପିନ୍ଧିଲେ ଭଲ ଲାଗିବ କହିବେ। ଦେଖନ୍ତୁ ଆର ସେଟ୍ଟା, ଏଇ ସେଟ୍ଟା ଭଲ ଲାଗୁଛି କି ଏଇ ସେଟ୍ଟା ଭଲ ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ତ ମୁଁ ଭାବୁଛି ଏଇଟା ଗୋଟେ ଦିନ ପିନ୍ଧିଲି, ଏଇଟା ପିନ୍ଧିବି, ଆଉ ଏ ସେଟ୍ଟା ଏଇ ମଝିରଟା ରଖିଦେଇଥିବି, ଆଉ କେବେ ପିନ୍ଧିବି। ଏଇପରି ସେଟ୍ଟା ହିଁ ପିନ୍ଧିଦେବି। ଚାଲନ୍ତୁ ଏଇଟା ପିନ୍ଧିବି ଆଉ ଦେଖିବେ ଆଉ ସବୁ ଆଉ କେମିତି କ'ଣ ଲାଗୁଛି କହିବେ। ଏଇ ସେଟ୍ଟା ପିନ୍ଧିବି ଆଉ ଏଇ ସେଟ୍ଟା ଏଇ ଦୁଇ ପଟ ରଖିଦେଇଥିବି ସାଙ୍ଗମାନେ, ଆଉ ଗୋଟେ ପର୍ବ ହେଲେ ପିନ୍ଧିବି ହେଲା। ଏ ଭିତରେ ତ କେତେ ସାରା ଅଛି ଦେଖ, ଏଇ ଏତେ ସାରା ସବୁ ଚୁଡ଼ି ଅଛି। ସବୁ ଏଇ ସବୁ ଚୁଡ଼ି ମାନେ କେତେ କେତେ ଚୁଡ଼ି ସବୁ ଥିଲା, ସବୁ ତ ମାନେ ଶେଷ ହେଇ ଆସିଲାଣି। ଏବେ ଚୁଡ଼ି ଆଉ ସପିଂ କରିନି ମୁଁ। ଆଉ ଏଇଟା ମଧ୍ୟ ନୂଆ, ଏ ଭିତରେ ମଧ୍ୟ ନୂଆ ଅଛି, ଏଇଟା ରଖିଦେଇଥିବା। ଆହୁରି ଗୋଟେ କଥା ସାଙ୍ଗମାନେ ଦେଖେଇବାକୁ କହୁଥିଲି, ଏଇଟା ତ ବାହାରିଲା ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ ଏଇଟା ତ ଚୁଡ଼ି ପିନ୍ଧିବି। ଆଉ ଦେଖ ହେଇ ଏଇଟା ଗୋଟେ ଜିନିଷ ଦେଖନ୍ତୁ। ମୁଁ ଏଲ୍ ଭି କଲାସିକି ଚଷମା ପିନ୍ଧେ ନା ସାଙ୍ଗମାନେ, ମୁଁ ଏଲ୍ ଭି କଲାସିକି ଚଷମା ପିନ୍ଧେ। ତ ଆପଣମାନେ ସବୁ କୁହନ୍ତି ଦିଦି କ'ଣ ପାଇଁ ଚଷମା ପିନ୍ଧ, ଆଣ୍ଟି କ'ଣ ପାଇଁ ଚଷମା ପିନ୍ଧ, ମୋ ଆଖିର ପ୍ରୋବ୍ଲେମ୍ ହିଁ ଅଛି। ତ ମୁଁ କହିଥିଲି ଆଖିର ପ୍ରୋବ୍ଲେମ୍ ଥିଲା, ମୁଁ ଯାଇଥିଲି ବ୍ରହ୍ମପୁର, ବ୍ରହ୍ମପୁରରେ ମୁଁ ଦେଖେଇଥିଲି। ଦେଖନ୍ତୁ ରୁବି I hospital ହେଲା, Ruby eye hospital new hospital ଅଛି ବ୍ରହ୍ମପୁର ନ୍ୟୁ ବସଷ୍ଟାଣ୍ଡ ପାଖରେ, ରୁବି ନ୍ୟୁ, ହଁ ରୁବି I hospital ହେଲା। ତ ସେଇଠି ହିଁ ସାର୍ଙ୍କୁ ଦେଖେଇଥିଲି। ଦେଖନ୍ତୁ ମୋର ଆଖିର ପାୱାର କେତେ ଅଛି ସାଙ୍ଗମାନେ ଦେଖନ୍ତୁ। ଆପଣମାନେ ସବୁ ଯଦି ଜାଣିପାରିଥିବେ ଆଖିର ପାୱାରଟା ମୋର କେତିକି ଅଛି ସବୁ ଜାଣିପାରିଥିବେ। ଦେଖିଲ ମୋର ଲେଫ୍ଟ ଆଖିର ଅଧିକ ପାୱାର, ରାଇଟ୍ ଆଖିର କମ୍, ଆଉ ଟିକେ କମ୍ ପାୱାର। ଲେଫ୍ଟ ଆଖିର ପାୱାରଟା ହେଉଛି -3.50, ମାନେ ତା ଦେଖ ଆଖିର ପାୱାର ମୋର କେତେ ଥିବ। ଆଉ ରାଇଟ୍ ସାଇଡ଼୍ର ଆଇର ହେଉଛି -3 ପଏଣ୍ଟ ହେଲା, 3.0, ଏଇଟା ହେଉଛି 3.50 ମାଇନସ୍ର ହେଉଛି ଆର। ଦେଖିବେ ଜାଣିପାରିଲେ। ଦେଖନ୍ତୁ ଏଥି ସକାଶେ ମୁଁ ଚଷମାଟା ପିନ୍ଧେ, ଭାବି ନିଅନ୍ତୁ କେତେ ବଡ଼ ପାୱାର ହେଇନଥିବ ଚଷମାର ହେଲା। ଆଉ ଚାଲନ୍ତୁ ଏଇଟା ତ ଚୁଡ଼ି ପିନ୍ଧିବି, ଏଇଟା ତ ଜାଣିପାରିଲେ କ'ଣ ପାଇଁ ଚଷମା ପିନ୍ଧି। ଦେଖନ୍ତୁ ସାଙ୍ଗମାନେ ଚୁଡ଼ି ତ ମୁଁ ରଖିଦେଇଛି, ଏବେ ପିନ୍ଧିଦେବି ଚୁଡ଼ି କାଲି, କାରଣ କାଲି ଗୁରୁବାର ହେଇଯିବ, ମହାଅଷ୍ଟମୀ, ମା ଗୌରୀ ତ ପୂଜା ପାଇବେ। ତେଣୁ ମୁଁ ସାଙ୍ଗମାନେ ଭିଡ଼ିଓଟି ଗଲା ତ ଗୁରୁବାର ଦିନ ହେଇଯିବ, ଗୁରୁବାର ଦିନ ହେଉଛି ମା ଅଷ୍ଟମୀ ପୂଜା ପାଇବେ, ମା ଗୌରୀ ପୂଜା ପାଇବେ। ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ନବରାତ୍ରି ପାଇଁ ଆଉ ଅଷ୍ଟମୀ ପାଇଁ। ଚାଲନ୍ତୁ ମା ଗୌରୀ ତ କାଲି ପୂଜା ପାଇବେ, ଆଉ କାଲି ମୁଁ କିଛି କରିବିନି, ଆଜି ହିଁ ପିନ୍ଧିଦେବି ଚୁଡ଼ି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ ଆଉ ମୁଁ ଚୁଡ଼ି କିପରି ଲଗାଏ, ଭେସଲିନ୍ ସାହାଯ୍ୟରେ, ଭେସଲିନ୍ ନହେଲେ ସାବୁନ, ତ ଭେସଲିନ୍ ସାହାଯ୍ୟରେ ମୁଁ ଲଗେଇବି ଚୁଡ଼ି। ଏଇସବୁ ଚୁଡ଼ି ମାନେ ହାତରୁ କାଢ଼ିକି ଏଇସବୁ ଚୁଡ଼ି ପିନ୍ଧିବି ହେଲା। ଭେସଲିନ୍ ଲଗେଇଦେଲେ କ'ଣ ସାଙ୍ଗମାନେ, ମୁଁ ଏମିତି ଆସାନି ସେ ଶୀଘ୍ର ଶୀଘ୍ର ବାହାରିଯାଏ। ମୁଁ ଭେସଲିନ୍ ନହେଲେ ସାବୁନ ପିନ୍ଧେ, ତ ପ୍ରାୟ ଭେସଲିନ୍ରେ କରିଦିଏ ହେଲା। ଏମିତି ସବୁ ବାହାରି ପଡ଼ିଲା। ଚାଲନ୍ତୁ ଭେସଲିନ୍ କରିଦେଲେ ବାହାରି ପଡ଼ିବ। ଚାଲନ୍ତୁ ପିନ୍ଧିଦେବା ଚୁଡ଼ି, ନୂଆ ଚୁଡ଼ି ହେଲା। ଦେଖିଲେ ଏଇପରି ସେଟ୍ଟା ପିନ୍ଧିବି। ତ ଚାଲନ୍ତୁ ଆଉ କାଲି ଗୁରୁବାର ହେଇଯିବ, ଶୁକ୍ରବାର ଶନିବାର ସବୁ ପିନ୍ଧିବିନି ସାଙ୍ଗମାନେ। ଆଉ ଚାଲନ୍ତୁ ପିନ୍ଧିଦେବା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କିପରି ଲାଗୁଛି କହିବେ ନିଶ୍ଚୟ। ଏଇଟା ନା ଏଇଟା ହେଉଛି ହାତୀର ବସିଛି ଡିଜାଇନଟା ଦେଖିଲେ। ଆପଣମାନେ ସବୁ କ'ଣ ବ୍ୟବହାର କରି ଚୁଡ଼ି ପିନ୍ଧନ୍ତି କହିବେ। ଏ ଗୋଟେ ହାତ ତ ପିନ୍ଧି ସାରିଲି, ଚାଲନ୍ତୁ ଏ ହାତରେ ପିନ୍ଧିଦେବା। ଭେସଲିନ୍ ଲଗେଇଦେଲେ ଶୀଘ୍ର ଶୀଘ୍ର ହେଇଯିବ, ତ ମୁଁ ଭେସଲିନ୍ ଲଗେଇକିରି ହିଁ ପିନ୍ଧିଦିଏ। ଯଦି କାହାକୁ ଏମିତି ଜଣା ନାହିଁ ବୋଲେ ଜାଣିବେ, ଭେସଲିନ୍ ଟିକେ ଲଗେଇଦେଲେ ଚୁଡ଼ିଟା ଚୁଡ଼ି ପିନ୍ଧିଦେଲି, କିପରି ଲାଗିଲା ସିଓର କହିବେ କମେଣ୍ଟରେ। ଦେଖନ୍ତୁ ଚୁଡ଼ି କେମିତି ଲାଗୁଛି, ଚୁଡ଼ିଟା ପିନ୍ଧି ସାରିଲି। ଚାଲନ୍ତୁ, ଆଉ ଏତିକିରେ ତ ମୋର ଭିଡ଼ିଓ। ଆହୁରି ଏତେ ସାରା ଚୁଡ଼ି ଅଛି, ଚୁଡ଼ି ବକ୍ସଟା ରଖିଦେବା, ସାଇଡ଼୍ କରିଦେବା। ଆଉ ହେଲା, ଏତିକି ସବୁ ଯାହା ଯେମିତି ଆସିଲା ସବୁ ଆପଣଙ୍କୁ ଦେଖେଇଦେଲି, ଏତିକି ତ ସବୁ ଦେଖେଇଦେଲି ମୁଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ତ ଦେଖୁଛନ୍ତି ଢେର ସାରା thank you, ଧନ୍ୟବାଦ ସାଙ୍ଗମାନେ ଆପଣମାନଙ୍କୁ। ଏତେ ସାରା ଭଲ ପାଇବା ଦେଇକିରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗକୁ ନେଇଛନ୍ତି ଭଉଣୀଟାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଣ୍ଡ କରିବା। ଏଇସବୁ ସପିଂ ତ ମୋର ହେଇଯାଇ, ଏତେ ସାରା ସବୁ ସପିଂ ଦଶହରା ପାଇଁ ଅନଲାଇନ୍ ସପିଂ ହେଇଛି। ଚାଲନ୍ତୁ, ଏତେ ସବୁ ସରିଲା, ଆପଣଙ୍କୁ ସବୁ ଦେଖେଇଦେଲି। ତାପରେ ଚାଲନ୍ତୁ ରଖିବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା ସାଙ୍ଗମାନେ।